ବାଣ ଫୁଟାଇବେ, ଦୀପାବଳି ମନେଇବେ, କାରଣ 2 ବର୍ଷର କରୋନା କଟକଣା ପରେ ଏ ବର୍ଷ ବାଣ ଦୋକାନ ଖୋଲିଛି। ବେଶ ଉତ୍ସାହ ଆଗ୍ରହ ରହିଛି। ବ୍ୟବସାୟୀ ଯେତିକି ଉତ୍ସାହିତ ଅଛନ୍ତି, ତାଠୁ ଅଧିକା ଉତ୍ସାହିତ ଅଛନ୍ତି ସାଧାରଣ ଗ୍ରାହକ, କାରଣ 2 ବର୍ଷ ଧରି କରୋନା କଟକଣା ଚାଲିଥିଲା ଏବଂ ବାଣ ଫୁଟେଇ ପାରିନଥିଲେ। ଚଳିତ ବର୍ଷ ପାଖାପାଖି 27ଟି ଜାଗାରେ କମିଶନରେଟ୍ ପୋଲିସ ପକ୍ଷରୁ ବାଣ ଦୋକାନ ଖୋଲାଯାଇଛି ଏବଂ ଯେଉଁ ଖୋଲା ପଡ଼ିଆ ରହିଛି, ସେଇ ଖୋଲା ପଡ଼ିଆରେ ବାଣ ଦୋକାନ ଖୋଲା ହେଇଛି। କ୍ୟାମେରା ପର୍ସନ ସୁଭାଷକୁ କହିବି, ଇଏ ହେଉଛି କଟକର ଚାଉଳିଆଗଞ୍ଜ ଖେଳ ପଡ଼ିଆ। ଆପଣଙ୍କୁ ଦେଖାଇବାକୁ ଚାହିଁବି, ବାଣ ଦୋକାନରେ ଯଦି କିଛି ଅଘଟଣ ଘଟେ, ଯଦି କିଛି ନିଆଁ ଲାଗେ, ତାହେଲେ ସେଥିପାଇଁ ଯେଉଁ ବ୍ୟବସାୟୀମାନେ ଅଛନ୍ତି ସେମାନେ ପ୍ରିକସନ୍ ନେଇଛନ୍ତି। ପାଣି ବାଲ୍ଟି ରଖାଯାଇଛି ଏବଂ ତା ସହିତ ବାଲି ମଧ୍ୟ ରଖାଯାଇଛି। ବାଣ ବ୍ୟବସାୟ କେମିତି ରହିଛି, ଆସନ୍ତୁ ଜଣେ ବୟସ୍କ ବାଣ ବ୍ୟବସାୟୀ ଅଛନ୍ତି, ତାଙ୍କର ଟିକେ ପ୍ରତିକ୍ରିୟା ନେବା। ଆପଣ ଦୀର୍ଘ ବର୍ଷ ଧରି ବାଣ ବ୍ୟବସାୟ କରୁଛନ୍ତି, ଚଳିତ ବର୍ଷ କେମିତି କ'ଣ ବ୍ୟବସାୟ ରହିଛି?
ଚଳିତ ବର୍ଷ ତ ଆଶା ନଥିଲା ଆମର, କାରଣ ଯେଉଁଭଳି ପୋଜିସନ୍ ହେଇଥିଲା ଆଉ ଆମର ଯେଉଁ ପ୍ରଶାସନ ଯେଉଁ ଡିକ୍ଲାର କଲେ କି ଆମର ବାତ୍ୟା ଆସୁଛି, ତେଣୁକରି ଆମର ଭରସା ନଥିଲା, ବିଶ୍ୱାସ ବି ନଥିଲା ଆମେ ଦୋକାନ କରିପାରିବୁ ବୋଲି। ଯାହା ହଉ, ପ୍ରଭୁଙ୍କ ଆଶୀର୍ବାଦରୁ ବର୍ଷା କୁଆଡ଼େ ଉଭେଇଗଲା, ବାତ୍ୟା ଉଭେଇଗଲା। କିନ୍ତୁ ତଥାପି କାଲି ଦିନଟା ପାଗ ଯେଉଁ ଭଳିଆ ରହିଲା, ଆମେ ଭାବିଲୁ ଆଜି ଆଉ ବେପାର କରିପାରିବୁ ନାହିଁ। ଯାହା ହଉ, ସକାଳୁ ଆଜି ଦେଖୁଛୁ ପାଗ ଠିକ୍ ଅଛି, ହୁଏତ ବେପାର ଭଲ ହେବ।
ବ୍ୟବସାୟୀ ଆଶା ରଖିଛନ୍ତି ବାଣ ବ୍ୟବସାୟ ଭଲ ହେବ। ଆମ ସହିତ କିଛି ଗ୍ରାହକ ଅଛନ୍ତି। ଭାଇ, ଆପଣ ଆସିଥିଲେ, ବାଣ ବ୍ୟବସାୟ ନେଇଛନ୍ତି, କ'ଣ କ'ଣ ସବୁ ନେଲେ ପିଲାମାନଙ୍କ ପାଇଁ?
ଏଇ ଛୁଆଙ୍କ ପାଇଁ ରକେଟ୍ ଆଉ ଦବଦପି ଆଉ କେଚିଣ୍ଡି ଆଉ ଆପଣଙ୍କର ଯେଉଁ ରସୁଣ ବମ୍ କ'ଣ ଛୁଆ ଫୁଟଉଛନ୍ତି ହାତରେ, ଆଉ ଏଗୁଡ଼ା ସବୁ ନେଲି। ଆଉ
ବିନା ବାଣରେ ଦୀପାବଳି ହେବନି?
ନା, ବିନା ବାଣରେ ଆଉ କ'ଣ କରିବେ ଛୁଆ? ଏଇଟା ତ ଗୋଟେ ଟ୍ରାଡ଼ିସନ୍ ଆମ ଭାରତରେ ଗୋଟେ ଦୀପାବଳି ପର୍ବ, ତେଣୁକରି ତାକୁ ଆମେ ଗୋଟେ ପ୍ରତିବର୍ଷ ଆମ ପୂର୍ବପୁରୁଷମାନେ ଏଇଟା ପାଳି ଆସିଛନ୍ତି, ତେଣୁ ଆମେ ତାକୁ କେମିତି ଆମେ ଇଏ କରିବା? ତା ମାନେ ନୁହେଁ ଯେ ବାଣ ନହେଲେ ହେବନି। ଆମେ 2 ବର୍ଷ ପୁଣି ବାଣ ଫୁଟେଇଲୁନି, କରୋନା ଥିଲା, ଆଉ ଦୀପ ଜାଳିଥିଲୁ, ଇଏ କରିଥିଲୁ। ତେଣୁ ଯାହା ଆମ ଟ୍ରାଡ଼ିସନ୍ ରହିଆସିଛି ପୂର୍ବପୁରୁଷରୁ, ତାକୁ ଆମେ ମାନିକି ଚାଲିବା। ଆଉ
ନିଶ୍ଚିତ ଯାହା ପ୍ରଥା ରହିଛି, ଯାହା ଟ୍ରାଡ଼ିସନ୍ ରହିଛି ପୂର୍ବପୁରୁଷଙ୍କ, ତାକୁ ମାନି ବିଶେଷ କରି ଛୋଟ ପିଲାମାନେ ନିଶ୍ଚିତ ଭାବରେ ବାଣ ଫୁଟେଇବେ। ସେଥିପାଇଁ ପରିବାର ସହ ବାଣ ଦୋକାନକୁ ଆସୁଛନ୍ତି। ମୁଁ କ୍ୟାମେରା ପର୍ସନକୁ କହିବି କେଉଁ କେଉଁ ପ୍ରକାରର ବାଣ ସବୁ ରହିଛି ସିଏ ଦେଖେଇବେ। ଭାଇ, ଆପଣଙ୍କ ପାଖରେ ସବୁ କେଉଁ କେଉଁ ଟାଇପ୍ର ବାଣ ସବୁ ରହିଛି?
ଆମ ପାଖରେ ଆଉ ରହିବ କ'ଣ? ଆମ ପାଖରେ ସେ ଗ୍ରୀନ୍ ଫ୍ଲାସ୍ ଯେଉଁଟା ଡିକ୍ଲେୟାର କରିছে ସେଇ ସବୁ, ଏଇ ଧବଧବି, ଅନାର, ଚକ୍ରି ଆଉ ଏଇସବୁ ଖେଳନା ଆଇଟମ୍ ଛୁଆଙ୍କର, ବେବି, ବଡ଼ ନାହିଁ, ସବୁ ଛୋଟ ଆଇଟମ୍ ହେଲା।
ଆଚ୍ଛା, ବାଣ ଲୋକମାନେ ଯେଉଁମାନେ ଗ୍ରାହକ ଆସୁଛନ୍ତି, ସେମାନେ ଟିକେ ଅଭିଯୋଗ କରୁଛନ୍ତି ଯେ ବାଣ ଦର ବହୁତ ବଢ଼ିଯାଇଛି।
ହଁ, ବାଣ ଦର ତ ବଢ଼ିଛି। ଯେହେତୁ ହୋଲସେଲ୍ ମାନେ କହୁଛନ୍ତି ଆମର 40% ବଢ଼ିଛି ବୋଲି, ସେଥିପାଇଁ ସେମାନେ ଅଧିକା ରେଟ୍ରେ ନେଇଛନ୍ତି। ତାପରେ ଯେଉଁ ଏସବୁ ଆଉ ସାମଗ୍ରୀ, ଟେଣ୍ଟ ବାଲା, ଲାଇଟ୍ ବାଲା, ସେ ସବୁ ରେଟ୍ ବଢ଼ିଲେ ତା ଖର୍ଚ୍ଚ ଆମେ ହିସାବ କଲେ ନିଶ୍ଚୟ ଅଧିକା ବଢ଼ିବ। ଆଉ କ'ଣ କରାଯିବ?
ଆପଣ ଶୁଣୁଥିଲେ, ବାଣ ବ୍ୟବସାୟୀ ପ୍ରତିକ୍ରିୟା ଦେଉଥିଲେ। ଚଳିତ ବର୍ଷ ଯାହା ଗ୍ରାହକ ମଧ୍ୟ କହୁଥିଲେ ଯେ ବାଣର ଦର ଟିକେ ବଢ଼ିଛି, ଯାହାଫଳରେ କି ଗ୍ରାହକ ଟିକେ ଅସନ୍ତୋଷ ଅଛନ୍ତି। କିନ୍ତୁ ବାଣ ତ ଫୁଟାଇବେ ନିଶ୍ଚୟ, କାରଣ ଯେହେତୁ ଦୀପାବଳି ରହିଛି। ଏବଂ ଯେଉଁ ଚାଉଳିଆଗଞ୍ଜ ଖେଳ ପଡ଼ିଆରେ ଆମେ ଥିଲୁ, ଆପଣ ଦେଖୁଥିଲେ କିଭଳି ଭାବରେ ବାଣ ବର୍ତ୍ତମାନ ଦୋକାନରେ ସମ୍ପୂର୍ଣ୍ଣ ଭାବରେ ଗରାଖ ଅଛନ୍ତି ଏବଂ ଆଉ ଆଜି ସନ୍ଧ୍ୟା ପର୍ଯ୍ୟନ୍ତ ଅପେକ୍ଷା। ଦୋକାନ ବର୍ତ୍ତମାନ ଧୀରେ ଧୀରେ ଖାଲି ହେବ ଏବଂ ଯେଉଁ ଗ୍ରାହକମାନେ ଅଛନ୍ତି ବାଣ ନେଇନାହାନ୍ତି, ସେମାନେ ଆସିବେ, ବାଣ ନେବେ।